ଦୁନିଆନେ ଖୁବଟେ ରୋଚକ ଆର୍ ରହସ୍ୟମୟ ଜିନିଷ ରହିଛେ, ଯେନ୍ଟା କି ସଭିଙ୍କର ଭିତରେ ଗୁଟେ କୌତୂହଲ ବି ଆନସି। ଓଡ଼ିଶାନେ ବି ଏନ୍ତା ବହୁତଟେ ଜାଗା ରହିଛେ, ଯେନ୍ଟା କି ଲୋକଙ୍କର ମନ ଥି ବହୁତଟେ ସୱାଲ କରସି ଯେ ଏଇ ଜିନିଷଟା କେନ୍ତି ହେଲା ଆର୍ କାଣା ରହିଥିବା ଇତାର ପଛର କଥା। ସମ୍ବଲପୁର ଜିଲ୍ଲାରେ ଥିବା ଶୈବପୀଠ ହୁମା ଗଲେ ଆପଣ ଦେଖବାକେ ପାଇବେ ଗୋଟେ ଅଦ୍ଭୁତ କଥା। ଏଠାନେ ଥିବାର ଶିବ ମନ୍ଦିରଟା ଗୋଟେ ସାଇଡ୍କେ ଢଲିକିନା ରହିଛେ। ଆପଣ ଯେନ୍ ସାଇଡ୍ ନୁ ବିଲ୍ ଦେଖିବେ, ମନ୍ଦିରଟା ବଙ୍କା ହିଁ ଦେଖାଯିବା। ହେଲେ ମନ୍ଦିର ଗର୍ଭଗୃହକେ ଗଲେ କି ମନ୍ଦିର ଭିତରକେ ଗଲେ ଇତାର ଅନୁଭୂତି ଦୁସରା ପାଇବେ। ମନ୍ଦିରଟା ଖୁବଟେ ଜୁନା ହେଇଥିବାର ବେଲକେ ଇତାକେ ନେଇକିନା କିମ୍ବଦନ୍ତୀ ମାନେ ବିଲ୍ ରହିଛେ। ପହରାର ଆଜିର ଆର୍ ଗୋଟେ ନୂଆ ଏପିସୋଡନେ ହୁମା ବକ୍ର ମନ୍ଦିରର ଇତିହାସ, କିମ୍ବଦନ୍ତୀ ଆର୍ ଏଥିରେ ଯୋଡ଼ି ହେଇକିନା ଥିବାର ଖୁବଟେ ରୋଚକ କଥାବସ୍ତୁ ଦେଖମା। ସମ୍ବଲପୁରରେ ରହିଛେ ଖୁବଟେ ପର୍ଯ୍ୟଟନ ଜାଗା ଆର୍ ଶୈବପୀଠ। ପ୍ରକୃତି ଆର୍ ଧାର୍ମିକ ସ୍ଥଳର ସମାଗମ ଏଠାନେ ଦେଖବାର୍କେ ମିଲସି। ସମ୍ବଲପୁରନୁ 23 କିଲୋମିଟର ଦୂର ଗଲେ ପଡ଼ସି ହୁମା ଶିବ ମନ୍ଦିର। ମନ୍ଦିରନେ ପୂଜା ପାଉଛନ୍ ବାବା ବିମଳେଶ୍ୱର। ମହାନଦୀର ଖଣି ରହିଛେ ହୁମା ଶିବ ମନ୍ଦିର। ମନ୍ଦିରଟା ଖୁବଟେ ଜୁହ୍ନା ହେଇଥିବାର ବେଲକେ 1545ନୁ 1560 ସାଲ ଭିତରେ ତିଆରି ହେଇଥିଲା। ଆର୍ ତାର ନିର୍ମାଣ କାମ କରିଥିଲେ ସମ୍ବଲପୁରର ପହିଲା ରାଜା ବଳରାମ ଦେବ। ମନ୍ଦିରର ଖାସିୟତ ହେଲା କି ଏଟା ବଙ୍କା ହେଇକିନା ରହିଛେ। ଉତ୍ତରନୁ ପୂର୍ବକେ ମନ୍ଦିରଟା 40 ଡିଗ୍ରୀ ଢଲିକିନା ରହିଛେ। ମନ୍ଦିର ବେଢ଼ାନେ ଦୁସରା ପାର୍ଶ୍ୱ ଦେବାଦେବୀ ଭିଲ୍ ପୂଜା ପାଉଛନ୍। ମନ୍ଦିର ବେଢ଼ାନେ ଥିବାର ବାବା କପିଳେଶ୍ୱର ଆର୍ ବାବା ଭୁବନେଶ୍ୱରଙ୍କର ମନ୍ଦିର ଭିଲ୍ ଗୁଟେ ଆଡ଼କେ ଢଲିକିନା ରହିଛେ। ମନ୍ଦିର ଗର୍ଭଗୃହନେ ଥିବାର ବାବାଙ୍କର ଲିଙ୍ଗ ବି ଢଲିକିନା ରହିଛେ। ତେବେ ମହାନଦୀ ବଢ଼ିନୁ ମନ୍ଦିରକେ ବଞ୍ଚାବାର ଲାଗି ଏନ୍ତା ଢଙ୍ଗେ ତିଆର କରାଯାଇଥିବାର କିଛି ଲୋକ କହୁଥିବାର ବେଲକେ ଗବେଷକଙ୍କର କହିବାର କଥା ଦୁସରା ଆଏ। ଭୌଗୋଳିକ ଅବସ୍ଥିତି ଲାଗି ମନ୍ଦିରଟା ଢଲିକିନା ରହିଥିବାର ଗବେଷକ ମତ ଦେଇଥିସନ୍। ଇ ମନ୍ଦିର ଆର୍ ଗୁଟେ ଖାସିୟତ ହେଲା କି ମୁଖ୍ୟ ମନ୍ଦିରଟା ଗୁଟେ ଆଡ଼େ ଢଲିକିନା ରହିଥିବାର ବେଲକେ ବେଢ଼ାନେ ଥିବାର ଛୋଟ ମନ୍ଦିର ଦୁସରା ଦିଗକେ ଢଲିକିନା ରହିଛେ। ମନ୍ଦିର ବଙ୍କା ହେଇକିନା ରହିଥିଲେ ବିଲ୍ ଆଜ ତକ୍ କେନ୍ସି ଅସୁବିଧା ଦେଖା ନାଇଁ ଦେଇ କି ଏଥିରେ କେନ୍ସି ପରିବର୍ତ୍ତନ ବିଲ୍ ନାଇଁ ହେଇ। ହୁମା ମନ୍ଦିର ପାଶେ ରହିଛେ ମହାନଦୀ। ପାହାଡ଼ ସଜା ଦେଇକିନା ମହାନଦୀ ପାଏନ୍ ବୋହି ଯାଇଛେ ଏଠାନେ। ହୁମା ଆଇଲେ ଲୋକ ମହାନଦୀ କ୍ଷଣି କିଛି ସମୟ ଅଟକି ଯାଏସନ୍। ଇତାର ଭିଲ୍ କାରଣ ରହିଛେ। ନଦୀନେ ଖେଲୁଥିବାର କୁଡ଼ ମାଛ ଲୋକଙ୍କୁ ଏଠାନେ ଅଟକିବାର ଲାଗି ବାଧ୍ୟ କରିଥିସନ୍। ରଙ୍ଗ ବେରଙ୍ଗର କୁଡ଼ ମାଛଙ୍କୁ ଖାଇବାର ଲାଗି ଦେଲେ ସେମାନେ ପାସ୍କେ ଆଏସନ୍। ମାଛମାନଙ୍କର ଲାଗି ଏଠାନେ ଗୋଟେ ଦୁସରା ରକମର ଲଡୁ ଭିଲ୍ ମିଲସି। ହେଲେ କେହି ଭିଲ୍ ଏଠାନେ ମାଛ ନାଇଁ ଧରନ୍ କି ନାଇଁ ମାରନ୍। କୁହାଯାଏସି କି ଇ ମାଛମାନଙ୍କୁ ମହାଦେବ ନିଜେ ପାଲିଛନ୍ ଏଠାନେ। ଇ କୁଡ଼ ମାଛ ଏଠାନେ ବଛର ସାରା ରହିଥିବାର ଦେଖବାର୍କେ ମିଲସି। ଭକ୍ତି ଆର୍ ବିଶ୍ୱାସ ଆଗାଡ଼େ ଆର୍ କେନ୍ସି କଥା ନାଇଁନ। ନଦୀ ଖଣିନୁ 500 ମିଟର ଦୂରେ ନଦୀ ମଝାନ ରହିଛେ ମା ଶ୍ୟାମାକାଳୀଙ୍କର ମନ୍ଦିର। କାଳୀ ମହାଦେବଙ୍କର ଉପରେ ପାଦ ରଖିକିନା ଠିଆ ହେଇଥିବା ବଡ଼ଟେ ପ୍ରତିମୂର୍ତ୍ତି ଏଠାନେ ଦେଖବାର୍କେ ପାଇବେ। ଡଙ୍ଗା ବାଟେ ଇ ମନ୍ଦିରକେ ଭକତ ଯାଇଥିସନ୍। ତେବେ ବଢ଼ି ସମୟାନେ କାଳୀ ମନ୍ଦିର ଯିବାର ଲାଗି ବାରଣ କରାଯାଉଥିବାର ବେଲକେ ଦୁସରା ସମୟାନେ ଗଲେ ମନ୍ଦିରକେ ବି ଯାଇପାରବେ ଶ୍ରଦ୍ଧାଳୁ। ହୁମା ମନ୍ଦିରନେ 12 ମାସେ ଭକତଙ୍କର ଭିଡ଼ ରହିଥିଲେ ବି ଜାଗର ଯାତ୍ରା ବଡ଼ା ଜାକଜମକ ଥି ହେଇଥିସି। ଆଜିର ଏପିସୋଡ ନେ ଏତ୍କି। ଆର୍ ଗୋଟେ ନୂଆ ଏପିସୋଡ ନେ ଫେର୍ କିଛି ନୂଆ ନୂଆ ମନଲୁଭା ଭିଡ଼ିଓ ନେଇକିନା ଜଲ୍ଦି ଆସ୍ମୁ। ସେତେବେଳେ ତକ୍ ଦେଖୁଥାଉନ୍ ଆପଣଙ୍କର ଚ୍ୟାନେଲ ପହରା।